Jay Jagannath, welcome to my channel. ଆଜି ହେଉଛି ବୁଧବାର। ତ ବୁଧବାରରେ ଆଜି ଆମର ହେଉଛି ମଟନ କରି। ତ ଚାଲନ୍ତୁ ଦେଖିବା ମାମା ସବୁ କ'ଣ କ'ଣ ସବୁ କରିଛି, କଟାକଟି କ'ଣ ମସଲା ପାଇଁ ରେଡ଼ି କରିଛି। ତ ଦେଖନ୍ତୁ, ମାମା ଆଳୁ କାଟିଛି, ପିଆଜ, ଟମାଟୋ, ମଟନରେ ମସଲା ହଳଦୀ ଲୁଣ ଦେଇକି ତେଲ ଦେଇକି ଗୋଳା ହେଇଛି ଏବଂ ମସଲା ଏଇଠି ଅଛି। ଭାତ ମଟନ ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା। ଏଇଠି ବିନି ବର୍ତ୍ତମାନ ଶିଖିବାକୁ ଆସିଛି, ଏଇ ତକିଆ ଲୁଚେଇ ଦେଉଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲ। ହଁ, ମସଲା ପଡ଼ିଲା ବର୍ତ୍ତମାନ।
ପିଆଜ ପକେଇଦେବି?
ହୁଁ। ବର୍ତ୍ତମାନ ପିଆଜ ପଡ଼ିଲା। ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଆଗରୁ ଟିକେ ପଡ଼ିଥିଲା, ଅଳ୍ପ ଟିକେ।
ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିଲା। ଜିରା ପାଉଡ଼ର, ମିଟ୍ ମସଲା। ଇଏ ହେଉଛି ଭାରତର ମିଟ୍ ମସଲା। ବର୍ତ୍ତମାନ ଗୋଳା ଗୋଳି ଚାଲିଲା, ମାନେ ବର୍ତ୍ତମାନ ସବୁ ମସଲା ମସଲି ପଡ଼ିକି ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା ଅଧଘଣ୍ଟା ପାଇଁ ଦମ୍ ନେବା ପାଇଁ। ତ ତାପରେ ଆମେ ଷ୍ଟାର୍ଟ କରିବା ତରକାରୀ ଇଏ ପାଇଁ ରେଡ଼ି। ଜଳିଆ ଖାଇଦେଉଛନ୍ତି, କାରଣ ମଟନଟା ଟାଇମ୍ ଲାଗିବ ଟିକେ କରିବା ପାଇଁ ନା। ଏ ନୁଚୁଛନ୍ତି ଦେଖ। ଆମର ଆଳୁ ପକାଗଲା। ଆଳୁ ହୋଇଗଲା, ଦେଖିପାରୁଥିବେ ଆପଣ। ତାପରେ ଶୁଖିଲା ଇଏ କ'ଣ ପଡ଼ିଲା, ସବୁ ପକଉନ, ଖଡ଼ା ମସଲା ସବୁ ପଡ଼ିଲା। ବର୍ତ୍ତମାନ ତାକୁ ଟିକେ ମିକ୍ସିଂ କରାଯିବ। ପକେଇବା। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ଇଏଟାକୁ ପକେଇବା ସେଥିରେ। ବର୍ତ୍ତମାନ ୟାକୁ ଆମେ ଏମିତି ଧୀରେ ଧୀରେ ଗରମ ପାଣି ଦେଇ ଆକୁ 1 ଘଣ୍ଟା ପର୍ଯ୍ୟନ୍ତ କଷିବା।
ଏବେ ଚିକେନରୁ ପାଣିଟା ବାହାରିଯିବ।
ଏବେ କ'ଣ ହେବ?
ମଟନ ପାଣିଟା ବାହାରିଯାଉ। ପାଣିଟା ମରିଗଲା ପରେ ଗରମ ପାଣି ଟିକେ ଟିକେ ଦେଇକିନା ତାକୁ କଷିବା।
ଆଚ୍ଛା, ବର୍ତ୍ତମାନ ଆମର ବସିଗଲା ମଟନ, ଏପଟେ ଭାତ, ତ ଆଳୁ ବି ରେଡ଼ି ହେଇଯାଇଛି। ଧନିଆ ପତ୍ର ମସଲା ହେଇ ଆସିଲା ବେଳକୁ ଧନିଆ ପତ୍ର, ଟମାଟୋ, ଆଳୁ ପଡ଼ିବ। ପଡ଼ିକି ତାକୁ ଗରମ ପାଣି ଦେଇକି ତାକୁ ସିଟି ପାଇଁ ମରାଯିବ। ତ ଚାଲନ୍ତୁ, ଆଗକୁ ତରକାରୀ ହେଇ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଯାଉଛି, ଆମର ତଳକୁ ଟିକେ ଯାଉଛି, କାମ ଅଛି ଟିକେ। ତଳୁ ଆସିଲା ବେଳକୁ ଦେଖିବା ମାମା ତାଙ୍କର କେଉଁ ଯାଏଁ କରିଛନ୍ତି। ତ ତାପରେ